ଫ୍ରେଣ୍ଡସ୍, ଏବେ ଅଜା ମୁଁ ବାହାରିଛୁ ବୁଲିବାକୁ ଯିବୁ। କେଉଁଠିକି ଯିବୁ ଜାଣିନୁ, କିନ୍ତୁ ଅଜା କହିଲେ ଯେହେତୁ ଯିବା ପାଇଁ, ତ ଆମେ ବର୍ତ୍ତମାନ ବାହାରିଛୁ ଯିବୁ। କେଉଁଠି ଯିବୁ ମମି, ଆମେ ଜାଣିନାହୁଁ। ବାସ୍ତବ ଯାଇ କ'ଣ ଦେଖିବୁ ମାର୍କେଟର ନା ଡିଗି ପଳେଇବୁ?
ଡିଗି।
ଯାଇ ହବନି ନା, ସନ୍ଧ୍ୟା ହେଇଯିବ ନା?
ଡିଗି ଯାଇପାରିବୁ, ସନ୍ଧ୍ୟା ହେଇଯିବ।
ଯାଇ ଯାଇଥିଲେ ମାମୁଁରୁ ଆଉ ଟିକେ ଆଗ ପୁଣି ସେଇ ରାସ୍ତାର।
ସେଇ ରାସ୍ତା ପୁଣି।
ନା, ଆଉ ସେ ରାସ୍ତା ଯିବାନି।
ନା, ଏବାଟା ଆଉ କୁଆଡ଼େ ଭଲ ରାସ୍ତାରେ କୁଆଡ଼େ ନେଇଯା।
କୋଉଠି ଯିବା? ବାସୁଦେବପୁର।
ଏଇ କିଆପଟା ଦେଇକିରି ବାସୁଦେବପୁର ଯାହାରି ବୁଲି ପଳେଇ ଆସିବ।
ଚାଲ, ବାସୁଦେବପୁର ଯାଇ ଖାଲି ବୁଲିକି ଆସିବା। ଆମେ ଚାଲିଲୁ ନା ଅଜା ଆଉ ନାତୁଣୀ ବୁଲିବା ପାଇଁ। ତ ଦେଖାଯାଉ ଆମେ କୋଉଠି କ'ଣ ବୁଲୁଛୁ। ଅଜା ଆମର ବର୍ତ୍ତମାନ ବାଇକ୍ କାଢ଼ିଲେଣି, ଯିମୁ ଏବେ ଲଙ୍ଗ ଡ୍ରାଇଭ୍। ହଁ, ଲଙ୍ଗ ଡ୍ରାଇଭ୍ ଯିବୁ, ବୁଲିକି ଆସିବୁ। ଆଉ ଗୋଟେ ଦିନରେ ହେଇଥିଲା, ନହେଲେ ପଳେଇଥାନ୍ତୁ ଡିଗି।
କଣ ଖାଇବୁ କହ?
କ'ଣ ନେବି?
ତ ବର୍ତ୍ତମାନ ଅଜାଙ୍କର ମୋର ଭାବିଲୁ ୟା ପରେ ଆଉ କେଉଁଠିକି ଯିବୁ, କିଛି ବି ଜଣାପଡ଼ିଲାନି। ଯେହେତୁ ଅଜା ଟିକେ ନୂଆ ବାଇକ୍ ଚଲାନ୍ତି, ସେଥିପାଇଁ ଆମେ କହିଲୁ ଆଉ କେଉଁଠିକି ବି ଯିବାନି, ଚାଲ ଘରକୁ ପଳେଇବା। ତ ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ତ ବର୍ତ୍ତମାନ ଦେଖିଲୁ ଆମେ ଗୋଟେ ଛୋଟ ସା ଦୋକାନ ଥିଲା, ଭାବିଲୁ ଚାହା ମିଳିବ। ତ ସେଠି ଚାହା ପିଇବା ପାଇଁ ଆମେ ଯାଇକି ଦେଖୁ ତ ସେଠି ଚାହା ନଥିଲା। ଯେହେତୁ ଅଜାଙ୍କୁ ଥଣ୍ଡା ଲାଗୁଥିଲା, ଆମେ ଭାବିଲୁ ଟିକେ ଚାହା ପିଇଦେବୁ, କିନ୍ତୁ ଏଠି ଚାହା ଦେଖନ୍ତୁ ନଥିଲା। ତ ଆମେ ବହୁତ ପଚାରିଲୁ, ସମସ୍ତେ କହିଲେ ଆଗରେ। ତ ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ଆଉ ଅଜା ମୋତେ କହିଲେ ଖାଇବା ପାଇଁ, ମୁଁ ତ କିଛି ବି ଖାଇଲିନି, ସେଇଥିପାଇଁ ଆମେ ବର୍ତ୍ତମାନ ସେଠୁ ପଳେଇ ଆସିଲୁ। ଦେଖାଯାଉ ଆଗରେ କ'ଣ ମିଳିବ ନାହିଁ, ଆମେ ଜାଣିନୁ। ତ ଆଗରେ ଥିବା ଗୋଟେ ଦୋକାନ ସେଠି ଦୁଇଟା ଦେଖାଗଲା। ତ ଆମେ ବର୍ତ୍ତମାନ ସେ ଦୋକାନକୁ ଚାଲିଥିଲୁ। ଆଉ ଏତେ ଥଣ୍ଡା ଲାଗୁଥିଲା, କାହିଁକିନା ଏବେ ତ ଥଣ୍ଡା ଦିନ, ସନ୍ଧ୍ୟା ଯାଇଥିଲା, ବହୁତ ଥଣ୍ଡା ଲାଗୁଥିଲା। ତଥାପି ଅଜାଙ୍କ ସହିତ ବୁଲିବାକୁ ଆସିଥିଲି। ଅଜା ମୋତେ ବହୁତ ଭଲ ପାଆନ୍ତି। ତ ଏଇଠି ମୋତେ କହିଲେ କ'ଣ ଖାଇବା ପାଇଁ, ତ ମୁଁ କହିଲି ମୁଁ ତ କିଛି ଏଗୁଡ଼ା ଖାଏନି, ଚିପ୍ସ ହେରିକା। ତଥାପି ମୁଁ ଗଲି, ଦେଖିଲି ପପକର୍ଣ୍ଣ ଥିଲା, କିନ୍ତୁ ଏଇଟା ଥିଲା ମାନେ ସାଧାଟା, ଯେଉଁଟାକି ଭଲ ଲାଗେନି। ମୁଁ ଟିକେ ମସଲା ବାଲା ଖୋଜୁଥିଲି, ତ ଏଠି ନଥିଲା। ସେଥିପାଇଁ ମୁଁ ପଳେଇ ଆସିଲି ସେଠୁ ବି। ଏଠୁ ବି ଆମେ କିଛି ବି ପାଇଲୁନି, ନିରାଶ ହେଇ ଫେରିଲୁ। ଦେନ୍ ମୁଁ କହିଲି ଚାଲ ଦେଖିବା ଆମ ଛକ ପାଖରେ ଯଦି କିଛି ମିଳେ ତାହେଲେ ଆମେ ପଳେଇବା। ଏଇଟା ଥିଲା, ଏଇ ପପକର୍ଣ୍ଣଟା ଥିଲା ସାଧାର ପପକର୍ଣ୍ଣ, ଯେଉଁଟା ଭଲ ଲାଗେନି, ପୁରା ସାଧା ସାଧା ଲାଗେ। ସେଥିପାଇଁ ଆମେ ଏଇଠୁ କିଛି ବି ଆଣିଲୁନି, ପଳେଇ ଆସିଲୁ। ତ ବାକି ବହୁତ ସାରା କୁରକୁରି ବି ଥିଲା, କିନ୍ତୁ ମୁଁ କିଛି ବି। ଆମେ ଗଲୁ ଆଉ ଗୋଟେ ଦୋକାନକୁ, ଯେଉଁଠି ମୋତେ ମିଳିଗଲା ଡେରି ମିଲ୍କ ଚକୋଲେଟ୍। ତ ଅଜା ସେଇଠୁ ମୋତେ ଡେରି ମିଲ୍କ ଚକୋଲେଟ୍ କିଣିଦେଲେ, ଆଉ ମିଳିଗଲା ବି ଗୋଟେ ପପକର୍ଣ୍ଣ କୁରକୁରି। ଦେଖନ୍ତୁ, ପପକର୍ଣ୍ଣ ଯେଉଁଟା ମୁଁ ଖୋଜୁଥିଲି, ଏଇଟା ମୋତେ ଭଲ ଲାଗେ ଖାଇବା ପାଇଁ ବି, ତ ଏଇଟା ବି ମିଳିଗଲା। ତ ଆମେ ଏବେ ଘରକୁ ଚାଲିଲୁ। ଏଠି ଆମେ ବର୍ତ୍ତମାନ ବାଟରେ ଦେଖିଲୁ ମ୍ୟାଡ଼ାମ୍ ଆସୁଥିଲେ, ତ ତାଙ୍କୁ ଆମେ ନେଇ ଆସିଲୁ। ଆସିକି ଘରେ ବି ପହଞ୍ଚି ଗଲୁ ବର୍ତ୍ତମାନ ଫାଇନାଲି। ଆଉ ଆମକୁ ଏଠି ଆମ ଟପ୍ସି ଦେଖିକି ନାନୀ ସହିତ ଟିକେ ଖେଳୁଥିଲା। ତାପରେ ଆମେ ପଳେଇ ଆସିଲୁ, ସନ୍ଧ୍ୟା ହେଇଯାଇଥିଲା। ଆସିଲା ପରେ ଦେଖନ୍ତୁ ଏଇଠି ମମି ଆମର କ'ଣ କରୁଛନ୍ତି।
ଖାଇବା ଥୁଆ ହେଇଛି ପରା ସଜ ହେଇକି।
ଫୁଲ୍ ପେନ୍।
ତୁ ଆସିପାରୁନୁ।
ଭୋଜି ଖାଇବା ପାଇଁ ତ ଆମେ ବର୍ତ୍ତମାନ ଚାଲିଲୁ ଭୋଜି ଖାଇବାକୁ। ତ ବୋଉ ଘରକୁ ଯାଉଛୁ। ତ ତାଙ୍କର ଯେଉଁ କୁନି ବେବି ହେଇଥିଲା, ତାଙ୍କର ଆଜି ଭୋଜି। ହଁ, ତ ଆମେ ଚାଲିଲୁ ବର୍ତ୍ତମାନ ସେଠିକି ଭୋଜି ଖାଇବା ପାଇଁ। ଚାଲନ୍ତୁ ଯିବା।
ଆମେ ଯାଉଛୁ ଭୋଜି ଖାଇ। ଟାଟା।
Bye bye.
ଆମେ ଯାଉଛୁ ଭୋଜି ଖାଇ।
ହଁ, ଆସ, ଚାଲ। ଭୋଜି ଖାଇତେ ସବୁ ଚାଲୁଛନ୍ତି ଆମର। ଚାଲ। ପୁଚୁ କାଇଁ? ପୁଚୁ କାଇଁ? ଏଇ ଏଇ ଇ ଦେଖ, ଦେଖୁଛୁ ନା ଆମ ଗାଁ ଛୁଆ, ଦେଖୁଛୁ ନା? ପୁଚୁକୁ ଦେଖ, ଯାଉଛି କିର। ଏ ଦାନ୍ତଟା ଭାଙ୍ଗି ଯାଇଥିଲା। ଆମେ ତ ଆସିକି ପହଞ୍ଚିଗଲୁ। କାହାନ୍ତି ଲୋକ କେହି ଦେଖାଉନାହାନ୍ତି। ସେଇଠି ଆମର ରୋଷେଇ ଚାଲିଛି। ସେଇଠି ରୋଷେଇ ହେଉଛି, ସେଇ ରୋଷେଇ ହେଉଛି। ଆମେ ଆଗରୁ ପଳେଇ ଆସିଛନ୍ତି ବୋଧେ ରୋଷେଇ ଘରେ ହବ। ଇଆଡ଼ିକି ଆସୁନ ଲୋ, ଇଆଡ଼ିକି ଆଲୋ।
ସେମାନେ କେହି ଶୁଣୁନାହାନ୍ତି। ତମେ ଏଇଠି ଯା।
ତୁ ଆଉ କଣ ନା ଭିଡିଓ?
ବାଇରେ ଥଣ୍ଡା ଲାଗୁଛି।
ତୁ ଆଉ କଣ ନା ସେ ଭିଡିଓ କଣ କେହି ଲାଇକ୍ କରିବେନି।
ଆଉ କଣ ହେଇଲ?
ଦେଖିବି ଟିକେ।
ତା ଏକୋଇଶିଆ ଆଜି, ତମେ ସବୁ ବସି ତାକୁ ନ ଖୋଜିକି ଅଗ ଖୋଜୁଛ। ଓ ପାଞ୍ଚ। ହଁ, ଲଡୁ ଲଡୁ।
ହଁ।
Yes.
ଆଉ ନାଇଁ, ସରିଯା ଆମର।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖାଇକି ପୁରୀ ଆଉ ତରକାରୀ। ତ ଦେଖିଲେ ଆପଣମାନେ, କୁନି ପୁଅର ଏକୋଇଶିଆ ଥିଲା। ତ କେମିତି ଲାଗିଲା କ'ଣ ଆଜିର ଭିଡ଼ିଓ, ଆପଣମାନେ କମେଣ୍ଟରେ ଜଣେଇବେ। ତ ନେକ୍ସଟ ଭିଡ଼ିଓରେ ଦେଖାଯିବ। ରହିଲି, ଟାଇ ଟାଇ।